ଗ୍ୟାଙ୍ଗଷ୍ଟର ହାଇଦର ଚମ୍ପଟ ମାରିବା ପରେ ଗୋଟିଏ ପରେ ଗୋଟିଏ ଗୁମର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କୁଆଡ଼େ ଗଲା ହାଇଦର, କିଭଳି ଭାବରେ ଏସ୍ସିବିରୁ ଯିବା ପରେ ସେ କୋଉଠିକି ଯାଇଥିଲା, ତାକୁ ନେଇକି ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ତନାଘନା ଚଳାଯାଉଛି। ତେବେ ଏସ୍ସିବି ମେଡିକାଲ କଲେଜରୁ ସେ ଚମ୍ପଟ ମାରିବା ପଛରେ ଗୋଟିଏ ପରେ ଗୋଟିଏ ଯେଉଁ ଗୁମର ରହିଛି ତାହା ସାମ୍ନାକୁ ଆସିବା ଲାଗିଛି। ଆଉ ବିଶେଷ କରି ପୋଲିସର ଅବହେଳା କେମିତି ଗ୍ୟାଙ୍ଗଷ୍ଟର ଫେରାର ମାରିବାରେ ସହାୟକ ହେଲା, ତାହା ଏବେ ସବୁଠୁ ଚର୍ଚ୍ଚାର ବିଷୟ ହୋଇଛି। ହାଇଦରକୁ କଟକ ବଡ଼ ଡାକ୍ତରଖାନାରେ 6 ଜଣ ପୋଲିସ କର୍ମଚାରୀ 24 ଘଣ୍ଟା ଜଗିବା ବଦଳରେ ଯେଉଁ ଲଜ୍ରେ ମୌଜ କରୁଥିଲେ, ସେଇ ଲଜ୍ରେ ମାର୍ଚ୍ଚ 23 ତାରିଖରୁ ଦୁଇଟି ରୁମ୍ ବୁକ୍ ରହିଥିଲା। କନଷ୍ଟେବଲ ମହମ୍ମଦ ମସିମ ଆଉ ଉମାକାନ୍ତ ବେହେରାଙ୍କ ନାଁରେ ଏହି ଦୁଇଟି ରୁମ୍ ବୁକ୍ କରାଯାଇଥିଲା। ଦିନକୁ 800 ଟଙ୍କା ହିସାବରେ ମୋଟ 17,000 ଟଙ୍କା ଜମା କରାଯାଇଥିବା ଜଣାପଡ଼ିଛି। ହେଲେ ଲଜ୍ କର୍ମଚାରୀଙ୍କ କହିବା ହେଲା, ଏହି ରୁମ୍ ବୁକ୍ କରିବାକୁ ପୋଲିସ କର୍ମଚାରୀଙ୍କ ପୂର୍ବରୁ କେହି ଜଣେ ବ୍ୟକ୍ତି ଆସିଥିଲେ। ତେଣୁ ସନ୍ଦେହ କରାଯାଉଛି ପୋଲିସ କର୍ମଚାରୀଙ୍କ ପାଇଁ ରୁମ୍ କରିଥିଲା ନିଜେ ଗ୍ୟାଙ୍ଗଷ୍ଟର ହାଇଦର, ଅର୍ଥାତ୍ ତାରି ପଇସାରେ ପୋଲିସ କର୍ମଚାରୀ ଲଜ୍ରେ ମୌଜ କରୁଥିଲେ ବୋଲି ହେଉଥିବା ଅଭିଯୋଗର ମଧ୍ୟ ଛାନଭିନ ଆରମ୍ଭ ହୋଇଯାଇଛି। ତ ବର୍ତ୍ତମାନ ସମୟରେ ଯେଉଁ ଅହଲ୍ୟା ଲଜ୍ ରହିଛି ଏବଂ ସେଇ ଅହଲ୍ୟା ଲଜ୍ରୁ ହିଁ ଗୋଟିଏ ପରେ ଗୋଟିଏ ଗୁମର ସାମ୍ନାକୁ ଆସୁଛି। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ପଛର ଗୋଟିଏ ପରେ ଗୋଟିଏ କାହାଣୀ ଏବେ ସାମ୍ନାକୁ ଆସୁଛି।
ଏମିତି ବି ଖବର ଆସୁଛି କୁଆଡ଼େ ପୋଲିସ ବାବୁମାନେ ଯେଉଁମାନେ ସୁରକ୍ଷାକର୍ମୀ ଥିଲେ, ସେମାନେ ଏଇ ଲଜ୍ ଯେଉଁ ରହୁଥିଲେ ତାର ପଇସା ମଧ୍ୟ ହାର୍ଡ଼କୋର୍ କ୍ରିମିନାଲ ହାଇଦର ହିଁ ଦେଉଥିଲା। ଅର୍ଥାତ୍ ଯଦି ଗ୍ୟାଙ୍ଗଷ୍ଟର ପଇସାରେ ମଉଜ ଏମାନେ କରୁଥାଇ ପାରନ୍ତି କିମ୍ବା ଛତରେ ଯଦି ମଉଜ କରୁଥାଇ ପାରନ୍ତି, ତେବେ ନିହାତି ରୂପେ ଇଏ ଗୋଟେ ବଡ଼ ଅବହେଳା। ଆମ ସହିତ ଅଛନ୍ତି ହୋଟେଲ ମ୍ୟାନେଜର, ଆମେ ତାଙ୍କ ସହିତ ଆଲୋଚନା କରିବା। ଯେତେବେଳେ ପ୍ରଥମେ ଆସି ସୁରକ୍ଷାକର୍ମୀମାନେ ଆପଣଙ୍କୁ ରୁମ୍ ମାଗିଲେ, ପ୍ରଥମେ କ'ଣ କହିଲା?
ଆଜ୍ଞା, ଯେତେବେଳେ ସେମାନେ ଆସି ରୁମ୍ ପାଇଁ ପହଞ୍ଚିଲେ, ସୁରକ୍ଷାକର୍ମୀ ଆଗେ ଆସିନଥିଲେ। ତାଙ୍କ ପାଇଁ ଜଣେ ଲୋକ କିଏ ଆସିଥିଲା ରୁମ୍ ଦେଖିବା ପାଇଁ। ଆମେ ରୁମ୍ ଦେଖେଇଥିଲୁ। ସେ ଆମକୁ ମାଗିଥିଲେ ଯେ ଆମକୁ ଗୋଟେ ବଡ଼ ବେଡ଼୍ ରୁମ୍ ଦିଅ। ଆମର ତ
ସେ ବ୍ୟକ୍ତି ଜଣକ କିଏ ଯେ ରୁମ୍ ଦେଖିବାକୁ ଆସିଥିଲେ?
ସେ କଥା ଆଜ୍ଞା କହିହେବନି, ମିନ୍ସ ମୁଁ ଆଉ ମନେ ନାହିଁ ନା, 23 ତାରିଖର।
ତାଙ୍କ ହୁଲିଆ କେମିତି ଥିଲା, ଦେଖିବାକୁ କେମିତି ଥିଲା?
ଟିକେ ମୋଟା ସୋଟା ଲୋକ, ହାଇଟ୍ଟା ବୋଧେ 5.5 ଫୁଟ ଭଳିଆ ହାଇଟ୍ ହେବ। ସେମିତି ଆଜ୍ଞା କ'ଣ କହିହେବ? ତେଣୁକରି ସେମାନେ ଆସି ରୁମ୍ ଦେଖିଲେ, ରୁମ୍ କହିଲେ ହଁ ଏମିତି ରୁମ୍, ଏମିତି ରୁମ୍ ଆଉ ଅଛି କି? ଆମେ କହିଲୁ ହଁ ଅଛି। ସେ 2ଟା ରୁମ୍ ନେଇଥିଲେ ଫାର୍ଷ୍ଟ ଡେରେ। କହିଲେ 10 ମିନିଟ୍ ପରେ ଆମେ ଆସୁଛୁ ଆଉ ରୁମ୍ 2ଟା ବୁକ୍ କରିବା। ମୁଁ କହିଲି ଆଚ୍ଛା, ଆସିଲା ବେଳେ ଆପଣଙ୍କର ଆଧାର କାର୍ଡ଼, ID proof କ'ଣ ଥିବ, ଯିଏ ନେବେ ରୁମ୍ ସେମାନଙ୍କର ID କାର୍ଡ଼ଟା ନେଇକି ଆସିବେ। ସେମାନେ ID card ନେଇକିନା ଆସିଲେ। ତାଙ୍କ ସାଙ୍ଗରେ ଥିଲେ 8 ଜଣ ଲୋକ। ଯେଉଁ 10 ମିନିଟ୍ ପରେ ଆସି ପହଞ୍ଚିଲେ, ତାଙ୍କ ନାଁରେ ରୁମ୍ ବୁକ୍ ହେଲା। ତା ଦେହରୁ ଜଣେ ଥିଲେ ମହମ୍ମଦ ମୌସିମ, ଆଉ ଜଣେ ଥିଲେ ଉମାକାନ୍ତ ବେହେରା। ସେମାନେ କହିଲେ ଆମେ ସମ୍ବଲପୁର ଆସିଛୁ, ସମ୍ବଲପୁର ପୋଲିସ ଷ୍ଟାଫ୍ ଆମେ, ଆପଣ କ'ଣ ରହିବେ ନା ଆମର ମେଡ଼ିକାଲରେ କାମ ଅଛି, ସେଥିପାଇଁ ଆମେ ଲଜ୍ ବୁକ୍ କରିବୁ। ଆଉ ଲଜ୍
କେତେ ଟଙ୍କା ଚାର୍ଜେସ୍ ଥିଲା, ଲଜ୍ ଚାର୍ଜେସ୍?
ଲଜ୍ ଥିଲା 24 ଘଣ୍ଟା ପାଇଁ 800 ଟଙ୍କା ରେଟ୍।
ସବୁଦିନ ପେମେଣ୍ଟ ହେଉଥିଲା ନା 2 ଦିନ 3 ଦିନ 4 ଦିନ ପରଦିନ ଛାଡ଼ି ଫୋନ୍?
3 ଦିନ, 2 ଦିନ 3 ଦିନ ଅନ୍ତରରେ ସେମାନେ ପେମେଣ୍ଟ ଦେଉଥିଲେ।
ପେମେଣ୍ଟ କିଏ କରୁଥିଲେ, କେମିତି କରୁଥିଲେ?
ପୋଲିସ ଷ୍ଟାଫ୍ ପେମେଣ୍ଟ କରୁଥିଲେ, 2-3 ଦିନ ପରେ ପେମେଣ୍ଟ ଦେଉଥିଲେ।
କେମିତି ପେମେଣ୍ଟ କରୁଥିଲେ, ଫୋନ୍ ପେରେ ନା କ୍ୟାସ୍ରେ?
ନାଇଁ, ଆମର ଫୋନ୍ ପେରେ ଆଜ୍ଞା ସୁବିଧା ନାହିଁ, ଆମର କ୍ୟାସ୍ ପେମେଣ୍ଟ ଆଜ୍ଞା।
ରୁମ୍ ଭିତରେ ଯେତେବେଳେ ସେମାନେ ଆସୁଥିଲେ, କେତେ ଜଣ ରହୁଥିଲେ ରୁମ୍ ଭିତରେ?
ଆଜ୍ଞା, ରୁମ୍ଟା ଯେହେତୁ ସେ ନେଇଛନ୍ତି, ଆମେ ତାକୁ ଖୋଲିକି ଦେଖିପାରିବାନି। କେବଳ ସୁଇପର ପିଲା ଯେଉଁ ସକାଳ ଟାଇମ୍ରେ ଆସନ୍ତି, ସେ 2-3 ଜଣ କିଏ ଥାଆନ୍ତି, ଆଉ 2 ଜଣ କିଏ ଡ୍ୟୁଟିରେ ଯାଇଥାନ୍ତି।
ତେବେ ଯାହା ଆପଣ ଶୁଣୁଥିଲେ, ସେ ଯାହା ଯାହା କହିଲେ, ଯଦିଓ ତାଙ୍କର ବ୍ୟବସାୟ ରହୁଛି ଲଜ୍ ବ୍ୟବସାୟ, ତେଣୁ ତାଙ୍କୁ ଯେ ରୁମ୍ ମାଗିବ ସେ ରୁମ୍ ଦେବେ ଏବଂ ପଇସା ନେବେ। ପଇସା ପତ୍ର ମଧ୍ୟ ସେମାନେ ଠିକ୍ ଭାବେ ଦିଅନ୍ତି, ରୁମ୍ ମଧ୍ୟ ନେଇଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ଯାହା ସେ ଆରମ୍ଭରୁ କହିଲେ, ଯେତେବେଳେ ରୁମ୍ ବୁକ୍ କରାଗଲା 8 ଜଣ ଆସିଥିଲେ। ଯଦି 5 ଜଣ କି 6 ଜଣ ସୁରକ୍ଷାକର୍ମୀ ଦାୟିତ୍ୱରେ ଥିଲେ ଏବଂ ସମ୍ବଲପୁର ଜେଲରୁ ଆସିଥିଲେ, ତେବେ ସେଇ 6 ଜଣଙ୍କ ଭିତରୁ କେହି ଜଣେ ଆସି ରୁମ୍ ବୁକ୍ କରିପାରିଥାନ୍ତେ ଏବଂ 6 ଜଣ ରହିଥାନ୍ତେ। ତେବେ ସେମାନଙ୍କ ସହିତ 8 ଜଣ କଥା ଯେଉଁ କୁହାଯାଉଛି, ଯେଉଁ ଅତିରିକ୍ତ ଲୋକ, ସେ ଅତିରିକ୍ତ ଲୋକ କିଏ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ସେ ଅତିରିକ୍ତ ଲୋକ ଗ୍ୟାଙ୍ଗଷ୍ଟର ହାଇଦରଙ୍କ କେହି ଜଣାଶୁଣା କି ସହଯୋଗୀ ନା ଅନ୍ୟ କୌଣସି ବ୍ୟକ୍ତି, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ବର୍ତ୍ତମାନ ଅହଲ୍ୟା ଲଜ୍ରେ ସୁରକ୍ଷାକର୍ମୀମାନେ ଯେଉଁ ରହୁଥିଲେ, ବର୍ତ୍ତମାନ ସେଟା ରହିବା ପରେ ଏବେ ମଧ୍ୟ ସେମାନେ ରୁମ୍ ଛାଡ଼ି ନାହାନ୍ତି, ରୁମ୍ ତାଙ୍କର ତାଲା ପଡ଼ିଛି। କିନ୍ତୁ ଏ ରୁମ୍ ପଇସା କିଏ ଦେଉଥିଲା, କିଭଳି ସେମାନେ ରହୁଥିଲେ ଏବଂ ତାଙ୍କ ସହିତ ଯେଉଁ ଅତିରିକ୍ତ ଲୋକମାନେ କିଏ ଆସୁଥିଲେ, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ସନ୍ଦେହ ଘେରରେ ଏବଂ ପୋଲିସ ତାକୁ ପରବର୍ତ୍ତୀ ସମୟରେ ତଦନ୍ତ କରିବ ବୋଲି ଆଶା। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।
ତେବେ ଅହଲ୍ୟା ଲଜ୍ର ଅସଲ କଥା ସାମ୍ନାକୁ ଆସିଛି। ପୋଲିସ ନାଁରେ କଟକ ଅହଲ୍ୟା ଲଜ୍ରେ କିଏ ବୁକ୍ କରିଥିଲା ରୁମ୍ ଏବଂ ପୁଲିସ କର୍ମଚାରୀ ଆସିବା ଆଗରୁ ଲଜ୍ ବୁକ୍ ପାଇଁ ଆସିଥିବା ସନ୍ଦିଗ୍ଧ ବ୍ୟକ୍ତି ଜଣକ କିଏ, ଏନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଲଜ୍ରେ ପୋଲିସ କର୍ମଚାରୀ ମୌଜ କରିବାକୁ ଟଙ୍କା ଦେଇଛି କି ଗ୍ୟାଙ୍ଗଷ୍ଟର ହାଇଦର? କାରଣ ସେମାନେ ଏହି ଲଜ୍ରେ ଯେହେତୁ ରହୁଥିଲେ ଏବଂ କଟକ ବଡ଼ ଡାକ୍ତରଖାନାରେ ହାଇଦରକୁ ଜଗିବା ବଦଳରେ ଲଜ୍ରେ କାହିଁକି ଥିଲେ ପୋଲିସ କର୍ମଚାରୀ, ଏହା ବି ଗୋଟିଏ ପ୍ରଶ୍ନ ଉଠେଇଛି। ଲଜ୍ର ସିସିଟିଭି ଫୁଟେଜ ଜବତ କରି କର୍ମଚାରୀଙ୍କୁ ଚାଲିଛି ଘନ ଘନ ଜେରା।